ଜୟ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଓଡିଆ ଚ୍ୟାନେଲରେ ଆପଣଙ୍କୁ ଓଡ଼ିଶାର ସମସ୍ତ ପୂଜାର ପୂଜା ବିଧି ଦେଖିବାକୁ ମିଳିବ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଅତ୍ୟନ୍ତ ଉଚ୍ଚକୋଟୀର। ଏହାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ସବୁ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଏହିଭଳି ଭିଡ଼ିଓ ଯେଉଁମାନେ ବି ବନାଉଛନ୍ତି, ଆପଣ ପ୍ଲିଜ୍ ସେସବୁ ଭିଡ଼ିଓକୁ ବିପୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ପୁରା ବିଶ୍ୱ ଜାଣିପାରିବ ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଏବଂ ପୂଜା ପଦ୍ଧତିକୁ ମଧ୍ୟ। ମୁଁ ଓଡିଆ ଚ୍ୟାନେଲର ଜଣେ ଭିଉଅର ସବିତା ମହାନ୍ତି ମ୍ୟାଡ଼ାମ ମୋତେ ଦୁଇ ଦୁଇ ଥର କମେଣ୍ଟରେ ଲେଖିଥିଲେ ବାଟ ଓଷା ପୂଜାର ବିଧି, ତା ଉପରେ ଗୋଟିଏ ଭିଡ଼ିଓ ବନେଇବା ପାଇଁ। ଆଜି ଫାଇନାଲି ସବିତା ମ୍ୟାଡ଼ାମ, ମୁଁ ଆପଣଙ୍କର ଅନୁରୋଧ ରକ୍ଷା କରିପାରିଲି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଫାଇନାଲି ସୁଟ୍ କରୁଛି କେବଳ ଆପଣଙ୍କ ପାଇଁ, ଆପଣଙ୍କ କମେଣ୍ଟକୁ ଅପେକ୍ଷା। ମୃତ୍ୟୁ ଲୋକ ବା ଭୂତ ଲୋକର ଅଧିପତି ପ୍ରଭୁ ଯମରାଜଙ୍କର ପୂଜା ଏବଂ ଆରାଧନା ବାଟ ଓଷାରେ କରାଯାଏ। ଏହି ଓଷାକୁ ଆମେ ରାସ୍ତା ଉପରେ ବା ଲୋକ ଚାଲି ଯାଉଥିବା ବାଟରେ ହିଁ ପୂଜା କରିଥାଉ। ସେହି ରାସ୍ତା ଉପରେ ହିଁ ଠାକୁରଙ୍କର ବସିବା ସ୍ଥାନ, ପୂଜା ସ୍ଥାନ ସ୍ଥାପନା କରାଯାଏ। ତେଣୁ ଏହି ଓଷାକୁ ବାଟ ଓଷା ବୋଲି କୁହାଯାଇଥାଏ। ବାଟ ଓଷା କେବେ କରାଯାଏ? ଆମର ମାର୍ଗଶିର ମାସ ସରିଗଲା, ପୂର୍ଣ୍ଣିମା ଥିଲା ଲାଷ୍ଟ ଦିନ, ପୂର୍ଣ୍ଣିମା ପରଦିନ ଠାରୁ ପୌଷ ମାସ। ତେଣୁ ପୌଷ ମାସର କୃଷ୍ଣ ପକ୍ଷ, ପୌଷ ମାସ ଯେବେ ଆରମ୍ଭ ହେବ ସେ ପକ୍ଷଟି କୃଷ୍ଣ ପକ୍ଷ ଥାଏ। ସେଇ କୃଷ୍ଣ ପକ୍ଷର ଦ୍ୱିତୀୟା ତିଥିରେ ଏହି ପୂଜା କରାଯାଏ। କିନ୍ତୁ ଏଠାରେ ଟିକିଏ ଭିନ୍ନତା ଦେଖାଯାଏ। ସବୁ ମା ମାନେ ପୌଷ ମାସରେ ଯେଉଁ ଦ୍ୱିତୀୟା ତିଥି ଆଉ କୃଷ୍ଣ ପକ୍ଷରେ ଏହି ପୂଜା କରିଥାନ୍ତି, ଏହି ପୂଜାକୁ ସେମାନେ 7 ଦିନ ଧରି କରିଥାନ୍ତି। ତେଣୁ ପ୍ରଥମ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଏ ପୂଜା କରାଯାଏ। ପୂଜା କେଉଁ ସମୟରେ କରାଯାଏ ତାର ବି ନିୟମ ଅଛି। ପୂଜାର ସମୟ ଚନ୍ଦ୍ରଙ୍କର ଉଦୟ ଉପରେ ନିର୍ଭର କରେ। ଚନ୍ଦ୍ର କେତେବେଳେ ଉଇଁବେ ତାପରେ ପୂଜା କରାଯିବ। ଚନ୍ଦ୍ର ଯେ ପର୍ଯ୍ୟନ୍ତ ନ ଆସିଛନ୍ତି, ଅନ୍ଧାର ରହିଛି, ସେ ପର୍ଯ୍ୟନ୍ତ ପୂଜା ଆରମ୍ଭ କରାଯାଏ ନାହିଁ। ପୌଷ ମାସର ପ୍ରଥମ ଦିନରେ ଯେଉଁ ପୂଜାଟି କରାଯାଏ, ସେଦିନ ଚନ୍ଦ୍ର ଆସନ୍ତି ଏକ ଘଡ଼ିରେ। ସେହିଭଳି ଆମେ 7 ଦିନ ଧରି ପୂଜା କରିଥାଉ। ସପ୍ତମ ଦିନ ଚନ୍ଦ୍ର 7 ଘଡ଼ିରେ ଆସନ୍ତି। ଆମର ଯଦି ଆମେ କାଲକୁଲେଟ କରିବା, ଗୋଟିଏ ଘଡ଼ିକୁ ଆମେ 48, 48 ମିନିଟ ବୋଲି ହିସାବ କରୁ। ଯଦି 7 ଘଡ଼ିରେ ଆପଣ ପୂଜା କରିବେ, ସନ୍ଧ୍ୟା ପରଠାରୁ ହିସାବ କଲେ ତାହା ରାତି 2ଟାରେ ପଡ଼େ। ତେଣୁ ମା ମାନେ କ'ଣ କରନ୍ତି, ପ୍ରଥମ ଘଡ଼ି ଏବଂ ଦ୍ୱିତୀୟ ଘଡ଼ି, ପ୍ରଥମ ଏବଂ ଦ୍ୱିତୀୟ ଦିନରେ ପୂଜା କରିଦେଇଥାନ୍ତି। ପୂଜାର ସମ୍ପୂର୍ଣ୍ଣ ପୂଜା ବିଧିକୁ ମୁଁ ସୁଟ୍ କରିଛି, ତେଣୁ ଭିଡ଼ିଓକୁ ଆପଣ ଧ୍ୟାନ ସେ ଦେଖନ୍ତୁ। ଆପଣ ଯଦି କେବେ ବି ପୂଜା କରିନଥିବେ, ତାହେଲେ ଭିଡ଼ିଓକୁ ଧ୍ୟାନ ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ବହୁତ ସହଜରେ ଏ ପୂଜା କରିପାରିବେ। ଏବେ ମୁଁ ଆପଣଙ୍କୁ ପୂଜାର ନିୟମ ବିଷୟରେ କହୁଛି। ଯଦି ଆପଣ ପୂଜା କରୁଛନ୍ତି, ତାହେଲେ ସେହିଦିନ ସକାଳୁ ମୁଣ୍ଡ ଧୋଇକି ଗାଧୋଇବେ, ସଫା ଲୁଗା ପିନ୍ଧିବେ। ମାର୍ଗଶିର ମାସରେ ଅମଳ ହୋଇଥିବା ଧାନକୁ ସେହିଦିନ କୁଟିବେ ଆଉ ଚାଉଳ ବାହାର କରି ଚାଉଳରୁ ଚୁନା ପ୍ରସ୍ତୁତ କରିବେ। କିଛି ବି ବାସି ଜିନିଷ, ବାସି ଭୋଗ ଯମରାଜଙ୍କୁ ଲାଗି କରାଯାଏ ନାହିଁ। ଆପଣ ଯେତେବେଳେ ଧାନକୁ କୁଟି ଚାଉଳ ବାହାର କରିବେ, ସେଥିରୁ ଖୁଦ ଆଉ ମଳୁଖ ବି ବାହାରିବ, ତାକୁ ବି ଆପଣ ଫିଙ୍ଗିବେ ନାହିଁ। ଯମରାଜାଙ୍କ ଭୋଗରୁ କିଛି ବି ଅଂଶ ନଷ୍ଟ କରାଯାଏ ନାହିଁ। ତାକୁ ନିଜର ଲୁଗା କାନିରେ ଅତି ଯତ୍ନରେ ସ୍ନେହରେ ବାନ୍ଧିକି ଆଣିକି ପୂଜା ସ୍ଥାନରେ ପ୍ରଭୁ ଯମରାଜଙ୍କୁ ଅର୍ପଣ କରିବେ। ନିଜେ ପ୍ରସ୍ତୁତ କରୁଥିବା ଚୁନାରେ ଆପଣ ସିଝା ମଣ୍ଡା କିମ୍ବା ଛଣା ମଣ୍ଡା ପ୍ରସ୍ତୁତ କରିପାରିବେ। ଯଦି ଛଣା ମଣ୍ଡା କରୁଛନ୍ତି, ତାହେଲେ ତାକୁ ଘିଅରେ ଛାଣିବେ। ଆଉ ଯେଉଁ ସିଝା ମଣ୍ଡା ହେଉ କିମ୍ବା ଛଣା ମଣ୍ଡା ହେଉ, ତାର ପୁର ବନେଇବେ ଆପଣ। ପୁରରେ କେବେ ବି ନଡ଼ିଆ ପକେଇବେ ନାହିଁ। ଯମରାଜଙ୍କ ପାଖରେ ନଡ଼ିଆ ଭୋଗ କରାଯାଏ ନାହିଁ। ନଡ଼ିଆକୁ ଛାଡ଼ି ଅନ୍ୟ ସମସ୍ତ ଫଳ, ଛେନା, କଦଳୀ ଏସବୁ ମିଶେଇକି ଠାକୁରଙ୍କ ପାଖରେ ଗୋଟିଏ ପଣା ଭୋଗ ବି କରାଯାଏ।
ଆଉ ଯେଉଁ ପିଠା ବନେଇବେ, ସେଥିରେ ଆପଣ ଛେନା ଆଉ କଦଳୀର ପୁର ଦେଇକି ପିଠା ବନେଇବେ। ଗୋଲମରିଚ, ଗୁଜୁରାତି ଏସବୁ ପକେଇ ପାରିବେ, ଗୁଡ଼ ପକେଇ ପାରିବେ, କିନ୍ତୁ ନଡ଼ିଆ ଆପଣ ପକେଇବେ ନାହିଁ। ଆଉ ଠାକୁରଙ୍କୁ ମୁଆଁ ଭୋଗ ବି ଦିଆଯାଇଥାଏ। ଆପଣ ଉଖୁଡ଼ା ବନେଇକି ଭୋଗ ଦେଇପାରିବେ ନାହିଁ। ଉଖୁଡ଼ାକୁ ଆପଣ ଟାଣ ପାଗ କରି ମୁଆଁ ବନେଇବେ। ଗୋଟା ଗୋଟା ମୁଆଁ ଠାକୁରଙ୍କ ପାଖରେ ଭୋଗ ବଢ଼ାଯାଏ। ଠାକୁରଙ୍କ ପାଖରେ ମା ମାନେ ଶ୍ରଦ୍ଧାରେ ଆଉ ଗୋଟିଏ ଭୋଗ ଦିଅନ୍ତି। ସେ ଭୋଗର ନାଁ ହେଉଛି ବଜର ବାଟୁଳି। ଏଇ ଯୋଉ ପୂଜା ହେଉଛି, ଏହା ମୋ ଘର ସାମ୍ନାରେ ହେଉଛି। ଆମର ପଡ଼ିଶା ଘର ମାଉସୀ, ମୋ ଶାଶୁମା ମିଶି ପୂଜା କରୁଛନ୍ତି। ଏଠାରେ ଏମାନଙ୍କର କିଛି ମାନସିକ ଥିଲା ପୂର୍ବେ, ତ ମାନସିକ ବର୍ତ୍ତମାନ ପୂରଣ ହେଇଗଲାଣି, ତେଣୁ ଏମାନେ ବଜର ବାଟୁଳି କରିନାହାନ୍ତି। ମୁଁ ଖାଲି ଆପଣଙ୍କୁ ବୁଝେଇକି କହିଦେଉଛି। ଖାଲି ଯନ୍ତନୀରେ ବଜର ବାଟୁଳି ତିଆରି କରାଯାଏ। ବଲ୍ ଭଳିଆ ଆପଣ ଗୋଲ ଗୋଲ ବନେଇବେ ବଜର ବାଟୁଳି, ତା ଭିତରେ କୌଣସି ପ୍ରକାର ପୁର ଦେବେନି। ସେ ବଜର ବାଟୁଳିକୁ ରାସ୍ତା ଉପରେ ଗଡ଼େଇ ଦିଅନ୍ତି ଠାକୁରଙ୍କ ପାଖକୁ। ଯେତେ ଦୂରରୁ ଗଡ଼େଇ ଦେବେ, ମା ମାନଙ୍କର ବିଶ୍ୱାସ ଥାଏ ପିଲାମାନଙ୍କର ଆୟୁଷ ସେତେ ଲମ୍ବା ହୋଇଯିବ। ବାଟ ଓଷା ବହୁତ ନିଷ୍ଠାରେ ପାଳନ କରାଯାଏ। ଏହା ବହୁତ ନୀତି ନିୟମ ଭିତରେ ପାଳନ କରାଯାଏ। ଯେମିତିକି ଠାକୁରଙ୍କୁ ଯେତେବେଳେ ଆମେ ଚଣ୍ଡ କାଢୁଛେ, ସେତେବେଳେ ଆମେ ପିଠାରୁ ଖଣ୍ଡିଆ କରି ଠାକୁରଙ୍କୁ ଚଣ୍ଡ ଦେବା ନାହିଁ। ଗୋଟା ପିଠା, ଗୋଟା ମୁଆଁ, ଗୋଟା ଫଳ ଆମେ ଚଣ୍ଡ ହିସାବରେ କାଢିବା। ସେଥିପାଇଁ ଉଖୁଡ଼ା ଠାକୁରଙ୍କୁ ଭୋଗ ଲଗାଯାଏ ନାହିଁ, କାହିଁକି ନା ଆମେ ଉଖୁଡ଼ାରୁ ଗୋଟିଏ ଖଇ ତ ଠାକୁରଙ୍କୁ ଦେଇପାରିବା ନାହିଁ। ତେଣୁ ମୁଆଁ ଭୋଗ ଦିଆଯାଏ ଆଉ ପିଠା ଭୋଗ ଦିଆଯାଏ ଆଉ ଫଳମୂଳ ବି ଦିଆଯାଏ, କେବଳ ନଡ଼ିଆକୁ ଛାଡ଼ି। ପୂଜା ସ୍ଥାନରେ ଆମକୁ ମାଟିରେ ଗୋଟିଏ ପନ୍ଥେଇ ବନେଇବାକୁ ପଡ଼େ। ଏହାକୁ ଆପଣ କୋଠି ବି କହିପାରିବେ, ପନ୍ଥେଇ ବି କହିପାରିବେ। ଏଇଭଳି ଭାବରେ ଆପଣ ଦେଖୁଛନ୍ତି ଭିଡ଼ିଓରେ, ଏଇଭଳି ଭାବରେ ଆପଣଙ୍କୁ ବନେଇବାକୁ ହେବ। ମଝିରେ ଯେଉଁ ଗୋଲ ରହିଛି, ସର୍କଲ ରହିଛି, ତା ଭିତରେ ଆମକୁ ପଣା ଭୋଗ ଦବାର ଅଛି। ଠାକୁରଙ୍କ ପାଇଁ ଆମେ ଯେଉଁ ପଣା ଭୋଗ ବନେଇବା, କଦଳୀ, ଛେନା, ଗୁଡ଼ ଏସବୁରେ ପ୍ରସ୍ତୁତ ହେବ ପଣା। ସେ ପଣାକୁ ଆମେ ନିଜ ହାତରେ 7 ଥର ଠାକୁରଙ୍କ ନାମ ସ୍ମରଣ କରି ସେଇ କଣାରେ ଆମେ 7 ଥର ପଣା ଦେବା। ସର୍ବପ୍ରଥମେ ପୂଜା ଯେତେବେଳେ ଆପଣ ଆରମ୍ଭ କରିବେ, ପ୍ରଥମେ ଗଣେଶଙ୍କୁ ସ୍ଥାପନ କରିବେ। ତଳେ 2ଟା ଅରୁଆ ଚାଉଳ କିମ୍ବା ଗୋଟା ଧାନ ପକେଇକି ଆପଣ କଳସ ସ୍ଥାପନ ନିଶ୍ଚୟ କରିବେ। ସେସବୁ ବିଷୟରେ ମୁଁ ଆଉ ଅଧିକ କହିବିନି, କଳସ ସ୍ଥାପନ ତ ଆପଣ ଜାଣିଛନ୍ତି। କଳସ ସ୍ଥାପନ କଲା ପରେ ଯେତେ ଜଣ ଓଷେଇତି ଓଷା କରିଥିବେ, ସମସ୍ତଙ୍କର ଗୋଟିଏ ଗୋଟିଏ ଗୁଆ, ସେ ଗୁଆକୁ ଆଉ ନିଜେ ଲଗଉଥିବା ସିନ୍ଦୁର ଫରୁଆ, ଗୁଆ, ସିନ୍ଦୁର ଫରୁଆ ସବୁ ସାଙ୍ଗ ହେଇକି ରହିବେ। ତାଙ୍କ ପାଖରେ ଗୋଟିଏ କଜଳ ପାତି ବି ରଖିବେ। ଯୋଉ କଳା ପାତି ପିଲାମାନେ ଲଗାନ୍ତି, ସେଇ କଳା ପାତି ଗୋଟିଏ ରହିବ। ତାଙ୍କ ପାଖରେ ରହିବେ ମୂଳା, କଦଳୀ ଆଉ ଆଖୁ। ଦେଖନ୍ତୁ ଆପଣ ଭିଡ଼ିଓରେ ଭଲ କି। ସବୁ ଓଷେଇତି ମାନେ ଟିକେ ଟିକେ ହଳଦୀ ଆଣିଥିବେ। ସବୁ ହଳଦୀ ଏକାଠି ହବ, ସେଥିରେ ମିଶା ହବ ପାଣି। ସେଇ ହଳଦୀ ପାଣିରେ ଗୁଆ ଆଉ ସିନ୍ଦୁର ଫରୁଆକୁ ଗାଧୋଇ ଦେବେ ମା ମାନେ। ହଳଦୀ ପାଣିରେ ଗାଧୋଇଲା ପରେ ଚନ୍ଦନ, ସିନ୍ଦୁର ଗୁଆରେ ଲଗା ହେବ। ତାପରେ ଫୁଲରେ ସୁସଜ୍ଜିତ କରିବେ। କୁସୁମ ଫୁଲ ସହିତ ଯେମିତି ମାଣବସାରେ ଆମେ ସୋରିଷ ଫୁଲ ବ୍ୟବହାର କରୁ, ସେମିତି ଏ ପୂଜାରେ ମଧ୍ୟ ସୋରିଷ ଫୁଲ ବ୍ୟବହାର କରାଯାଏ ଆଉ ଅନ୍ୟାନ୍ୟ ଫୁଲ ମଧ୍ୟ ଆପଣ ବ୍ୟବହାର କରିପାରିବେ। ବାଟ ଓଷାରେ ଯମରାଜଙ୍କ ନାଁରେ କେବଳ ଗୁଆ ହିଁ ପୂଜା ପାଆନ୍ତି। ସେଇ ଗୁଆଙ୍କୁ ହିଁ ଆମେ ପ୍ରଭୁ ଯମରାଜ ବୋଲି ମାନିଥାଉ। ସେଇ ଗୁଆଙ୍କୁ ହିଁ ଆମେ ପୂଜା କରୁ। ଠାକୁରଙ୍କୁ ପ୍ରଥମେ ପନ୍ଥେଇରେ ଏଇଭଳି ଭାବରେ ସଜେଇକି ବସେଇ ଦେବେ। ତାପରେ ଠାକୁର ବସିଲା ପରେ ପ୍ରଥମେ ଗଣେଶଙ୍କୁ, ତାପରେ ଗୁଆ, ଯେଉଁଥିରେ କି ଆମେ ଭାବୁଛେ କି ଆମର ଠାକୁର ରହିଛନ୍ତି ଯମରାଜ, ତେଣୁ ଠାକୁରଙ୍କୁ ଆଉ କଳସଙ୍କୁ ଆପଣ ଆଳତି କରିବେ। ଆଳତି କରିସାରିଲା ପରେ ବାଟ ଓଷାର ଗୋଟେ ଓଷା ବହି ଅଛି, ଓଷା ବହି ପଢ଼ାଯାଏ ଏଇ ଓଷାରେ। ସେ ବହିକୁ ମଧ୍ୟ ଆପଣ ଟିକେ ପନ୍ଥେଇ ପାଖରେ ରଖିବେ ଆଉ ଏଇ ପନ୍ଥେଇ ଉପରେ ଆପଣ ଘୋଡ଼େଇବେ। ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ପୂଜାରେ, ତାର ନାଁ ହେଉଛି ବଜରମୂଳି। ବଜରମୂଳି ଗୋଟିଏ ଗଛର ନାଁ। ମୁଁ ଆପଣଙ୍କୁ ଡିଟେଲରେ କହୁଛି ବଜରମୂଳି କ'ଣ। ପ୍ରଥମେ ମୁଁ ଆପଣଙ୍କୁ କହିଥିଲି ବଜର ବାଟୁଳି ବା ବଜ୍ର ବାଟୁଳି ତାକୁ କୁହନ୍ତି। ତାପରେ ଏବେ କହିଲି ବଜର ମୂଳି। ତ ଏଇ ବଜ୍ର ନାଁ ଶୁଣି ଶୁଣି ଆପଣ ଭାବୁଥିବେ ଇଏ ବଜ୍ରମୂଳି କ'ଣ। ହୁଏତ କେହି କେହି ଜାଣି ବି ଥିବେ। ବଜର ଏଇଥିପାଇଁ କୁହାଯାଏ, ଆମର ସ୍ୱର୍ଗର ଇନ୍ଦ୍ରରାଜ, ତାଙ୍କର ଗୋଟିଏ ଅସ୍ତ୍ର ଅଛି ବଜ୍ରାସ୍ତ୍ର।
ବଜ୍ରାସ୍ତ୍ର ସାମ୍ନାରେ ଅଲଗା କୌଣସି ଅସ୍ତ୍ର କାମ କରେ ନାହିଁ, ଏହା ବହୁତ ଶକ୍ତିଶାଳୀ। ସେଇଭଳି ମା ମାନଙ୍କର ବଜ୍ରାସ୍ତ୍ର ହେଉଛି ଏହି ବଜରମୂଳି ଆଉ ବଜର ବାଟୁଳି। ବର୍ତ୍ତମାନ ଓଷା କୋଠି ସମ୍ପୂର୍ଣ୍ଣ ସଜା ହେଇଯାଇଛି, ବଜରମୂଳି ରହିଯାଇଛି ଠାକୁରଙ୍କ ଉପରେ, ଓଷା ବହି ବି ରହିଛି। ବର୍ତ୍ତମାନ ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରିବେ, ତାପରେ ଓଷା ବହି ପଢ଼ା ହେବ। ଏହି ବଜରମୂଳିକୁ ଓଷା ଶେଷରେ, ପୂଜା ଶେଷରେ ବଜରମୂଳିକୁ ନେଇ ଠାକୁରଙ୍କ ଚାରିପଟେ, ଠାକୁର ଯେଉଁଠି ସ୍ଥାପନା ହେଇଛନ୍ତି ଠାକୁରଙ୍କ ଚାରିପଟେ ମା ମାନେ ବୁଲିକି 7 ଥର ଝାଡ଼ୁ କରିବେ। ଆଉ ଝାଡ଼ୁ କଲାବେଳେ ସେଇ ବଜରମୂଳିରେ ଯାହା ସବୁ ଧୂଳି ଲାଗିଥିବ ତାକୁ ନିଜ ପିଲାମାନଙ୍କର ମୁଣ୍ଡ ଆଉ ଦେହରେ ଝାଡ଼ିଦେବେ। ଆମର ଓଡ଼ିଆରେ ଗୋଟେ କଥା ଅଛି, ବିଶ୍ୱାସ ମୂଳେ ଭଗବାନ। ତେଣୁ ମା ମାନଙ୍କର ବିଶ୍ୱାସ ଅଛି ଯେ ବଜରମୂଳିରେ ଆମ ପିଲାମାନଙ୍କୁ ଆମେ ଝାଡ଼ିଦେଲେ ପିଲାମାନଙ୍କର ଶରୀର ବଜ୍ର ହେଇଯିବ ଆଉ ତାଙ୍କର କିଛି ବି ଅସୁବିଧା ହେବ ନାହିଁ ଆଉ ମୃତ୍ୟୁକୁ ଭୟ ରହିବ ନାହିଁ। ମା ମାନଙ୍କର ବହୁତ ଭୟ ଥାଏ, କାହିଁକିନା ପୂର୍ବ କାଳରେ ଏତେ ମେଡ଼ିକାଲ ସାଇନ୍ସ ଡେଭଲପ୍ କରିନଥିଲା, ତ ଛୋଟ ପିଲାମାନଙ୍କର ବହୁତ ମାନେ ଅକାଳ ମୃତ୍ୟୁ ହେଉଥିଲା। ତେଣୁ ମା ମାନେ ବହୁତ କଷ୍ଟରେ ଓଷା ବ୍ରତ ବହୁତ ପାଳନ କରୁଥିଲେ। ଏହା ବହୁତ କଠିନ ବ୍ରତ। ମୁଁ ଛୋଟବେଳ ଠାରୁ ଦେଖିଛି, ଆମ ଘର ପାଖରେ ଏ ଓଷା ପାଳନ କରାହୁଏ। ବହୁତ ଥଣ୍ଡା ଶୀତରେ ମା ମାନେ ନିଜ କାନିରେ ଏସବୁ ପୂଜା ସାମଗ୍ରୀକୁ ନେଇକି ଯେତେବେଳେ ଜଳାଶୟରେ ଉଭାନ୍ତି, ଗାଧେଇକି ସେଠି ଆସନ୍ତି ମୁଣ୍ଡ ଧୋଇକି, ଆପଣ ଦେଖିଲେ ବିଶ୍ୱାସ କରିବେ ନାହିଁ, ଏତେ ଥଣ୍ଡାରେ ଆମେ ସ୍ୱେଟର ପିନ୍ଧିଥିବୁ, ମା ମାନେ କିନ୍ତୁ ବହୁତ କଷ୍ଟରେ କରନ୍ତି। ଏ ଓଷା କେବଳ ଆମର ଓଡ଼ିଶାରେ ଦେଖାଯାଏ। ଆପଣ ଦେଖିବେ ତ ଆପଣଙ୍କର ବିଶ୍ୱାସ ହେବନି, ଆଖିରେ ଲୁହ ପଳେଇ ଆସିବ। ବର୍ତ୍ତମାନ ମୋ ଶାଶୁମା ବସିକି ଓଷା ବହି ପଢୁଛନ୍ତି, ମୋ ଝିଅ ବି ତାଙ୍କ ପାଖରେ ବସିଛି। ଓଷା ବହି ପଢା ସରିଲା ପରେ ସମସ୍ତେ ମୁଣ୍ଡିଆ ମାରିବେ, ତାପରେ ସମସ୍ତେ ଜଣି ଜଣିକିରି ଆଳତି କରିବେ। ଯେତେ ଜଣ ଓଷେଇତି ଅଛନ୍ତି ସମସ୍ତଙ୍କର ଦୀପ ଅଲଗା ଅଲଗା, ସେମାନେ ଘରୁ ସଜେଇକି ନେଇକି ଆସିଥିବେ। ବାଟ ଓଷା ବହିରେ ଲେଖା ଅଛି, ବ୍ରତ ଆପଣ ଯଦି କରୁଛନ୍ତି ଯେ ପର୍ଯ୍ୟନ୍ତ କରିପାରୁଥିବେ ଆପଣ କରିବେ, ମଝିରେ ବନ୍ଦ କରିବେ ନାହିଁ। ଅପୁତ୍ରିକ ରାଣୀ ପୁତ୍ର ବର ପାଇଲେ ଠାକୁରଙ୍କ ଠାରୁ, ପୁତ୍ରକୁ ପାଇଲା ପରେ ଓଷା ଛାଡ଼ିଦେଲେ, ଠାକୁର କ୍ରୋଧରେ ପୁତ୍ରକୁ ନେଇଗଲେ। ସେ ପୁତ୍ର କେବଳ ଯମରାଜଙ୍କ ମାଙ୍କ ପାଇଁ ସେଠୁ ବଞ୍ଚିକି ଆସିଲେ। ଯମରାଜଙ୍କ ମା କହିଲେ କି ଗୋଟିଏ ବୋଲି ପୁଅ, ତାକୁ ଛାଡ଼ିଦେ। ତ ଯମରାଜ କହିଲେ କି ଆପଣ ଯେତେବେଳେ ବାଡ଼ିରୁ କଦଳୀ ଆଣୁଛନ୍ତି ସେତେବେଳେ ବଡ଼ କାନ୍ଦି ଛାଡ଼ି ଛୋଟ କାନ୍ଦି କାହିଁ ଆଣୁଛନ୍ତି? ମା କହିଲେ ବଡ଼କୁ ହାତ ଯାଏନି। ତେଣୁ ମା ମାନଙ୍କର ଭୟ ଥାଏ ଯେ ଆମର ଗୋଟିଏ ବୋଲି ପୁଅ, ତ ଯମରାଜଙ୍କ ଟିକେ ଆଶୀର୍ବାଦ ରହୁ। ତେଣୁ ସାରା ଦିନ ଉପବାସରେ ରହି ଏହି ଓଷାଟି ସେମାନେ ପାଳନ କରିଥାନ୍ତି। ତ ରାଣୀ ଯେତେବେଳେ ପୁତ୍ରକୁ ଫେରି ପାଇଛନ୍ତି ଯମରାଜଙ୍କ ମାଙ୍କ ପାଇଁ, ଯମରାଜଙ୍କ ମା କ'ଣ କରିଛନ୍ତି, ସେ ପୁଅ ଯେତେବେଳେ ଛିଙ୍କିଛି ଖାଇଲା ବେଳେ ଅଛମର ବୋଲି କହିଦେଇଛନ୍ତି। ତେଣୁ ମା ମାନେ ପ୍ରାୟ ଅଛମର ବୋଲି କହିଦିଅନ୍ତି ଛିଙ୍କିଲେ। ତ ଯମରାଜ ଆଉ ତାଙ୍କୁ ଖାଇପାରିନାହାନ୍ତି। ତ ରାଣୀ ଯେତେବେଳେ ଫେରି ପାଇଛନ୍ତି ପୁତ୍ରକୁ, ସେତେବେଳେ ପୁତ୍ର କହିଛନ୍ତି କି ମା ତମେ ପୁଣି ଥରେ ବ୍ରତ କର, ଯମରାଜ କ୍ରୋଧିତ ହୋଇ ମୋତେ ନେଇଯାଇଥିଲେ। ତେଣୁ ବ୍ରତ ଯଦି ଆପଣ କରୁଛନ୍ତି ଯେ ପର୍ଯ୍ୟନ୍ତ ପାରୁଛନ୍ତି କରିବେ, କେବେ ମଝିରୁ ବନ୍ଦ କରିବେନି। ବର୍ତ୍ତମାନ ବହି ବୋଲା ସରିଯାଇଛି। ଏବେ ଠାକୁରଙ୍କୁ ପ୍ରସାଦ ଭୋଗ ଲାଗିବ, ଆଳତି ହେବ ଏବଂ ଶେଷରେ କର୍ପୂର ଆଳତି ବି ହେବ। ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି, କେତେ ଜଣ ମା ଅଛନ୍ତି ଯେଉଁମାନେ ନିଜ ପିଲାମାନଙ୍କ ପାଇଁ ମାନସିକ କରିଥାନ୍ତି। ସେମାନେ ନିଜ ପିଲାମାନଙ୍କ ମୁଣ୍ଡରେ ମୁଆଁ ହେଉ କିମ୍ବା ପିଠା ତାକୁ ଉଜାଡ଼ି ଦିଅନ୍ତି। ଉଜାଡ଼ି ଦିଅନ୍ତି ମାନେ ପିଲାକୁ ଛିଡ଼ା କରିବେ, ତାଙ୍କ ମୁଣ୍ଡରେ ଚସଲାରେ କିଛି ପିଠା ହେଉ କିମ୍ବା ମୁଆଁ ହେଉ ରଖିଦିଅନ୍ତି। ଏଇଟା କେବଳ ପିଲାମାନଙ୍କର ଖୁସି ପାଇଁ କରାଯାଏ। ଅନ୍ୟ ପିଲାମାନେ ଯେଉଁମାନେ ସେଠି ଉପସ୍ଥିତ ଥାଆନ୍ତି ସେମାନେ ନିଜ ହାତରେ ଗୋଟିଏ ଗୋଟିଏ ପିଠା ବା ମୁଆଁ ନେଇଯାଆନ୍ତି। ପିଲାମାନେ ଖୁସି ହେଲେ କୁହନ୍ତି ଏକ ପ୍ରକାର ଭଗବାନ ଖୁସି ହୁଅନ୍ତି ଆଉ ଆଶୀର୍ବାଦ ମିଳେ। ତେଣୁ ବହୁତ ମା ମାନେ ନିଜ ପିଲାମାନଙ୍କ ମୁଣ୍ଡରେ ଏଇଭଳି ଭାବରେ ଉଜାଡ଼ିଥାନ୍ତି। ବର୍ତ୍ତମାନ ଜଣେ ଜଣେ ଓଷେଇତି ଜଣଙ୍କ ପରେ ଜଣେ ଆଳତି କରୁଛନ୍ତି ଆଉ ନିଜ ନିଜର ଦୀପରେ, ନିଜେ ଘରୁ ଗୋଟିଏ ଗୋଟିଏ ଦୀପ ନେଇକି ଆସିଥିଲେ, ସେଇ ଦୀପରେ ହିଁ ଆଳତି କରୁଛନ୍ତି। ଆଳତି ସରିଲା ପରେ ଠାକୁରଙ୍କୁ ଯେତେବେଳେ ଭୋଗ ଲଗାଯିବ, ସର୍ବପ୍ରଥମେ ଗଣେଶଙ୍କୁ ଭୋଗ ଲଗାଯିବ, ତାପରେ ଠାକୁରଙ୍କୁ ଭୋଗ ଲଗାଯିବ, ତାପରେ କିଛି ଭୋଗ ଆମର ବାହାରେ ଦିଆଯାଏ। ଆମର ଓଡ଼ିଆ ଘରର ସଂସ୍କୃତି ଆଉ ପରମ୍ପରା ସମ୍ପୂର୍ଣ୍ଣ ନିଆରା। ଯେତେବେଳେ ବି ଆମେ ପୂଜା କରୁ, ଯାହା ବି ଟିକେ ଭଲ ଖାଇବା ଘରେ ବନା ହୁଏ, ସବୁବେଳେ ବାହାରେ ଦିଆଯାଏ।
ତ ବାହାରେ ବାରିଆଡ଼େ କୁହନ୍ତି ଆମର, ବାରିଆଡ଼େ ଟିକେ ଦେଇଦିଅ, ତ ସେମିତି ଆପଣ ବାହାରେ ଟିକେ ଦେଇଦେବେ। ବର୍ତ୍ତମାନ ଠାକୁରଙ୍କୁ ଭୋଗ ଲାଗି ସାରିଛି। ଏବେ ଗଣେଶଙ୍କୁ ଫାଷ୍ଟ ଭୋଗ ଲଗା ହେଇଛି, ତାପରେ ଠାକୁରଙ୍କୁ ଭୋଗ ଲଗା ହେବ। ତାପରେ ଆମର ଯେଉଁ ବଜ୍ରମୂଳି ଅଛି, ସେଇ ବଜ୍ରମୂଳି ଧରିକି ମା ମାନେ ଦାଣ୍ଡ ପହଁରିବେ। ଶେଷରେ ଓଷା ପୂଜା ସରିଲା ପରେ ଯେଉଁମାନେ ନିଜର ସନ୍ତାନ ସନ୍ତତି ଲାଭ ପାଇଁ ମାନସିକ କରି ଏ ଓଷା କରିଥାନ୍ତି, ସେମାନେ ସମସ୍ତ ଚଣ୍ଡ ଓ ପୂଜା ସାମଗ୍ରୀକୁ ନିଜର ଲୁଗା କାନିରେ ପୂରେଇ ଜଳାଶୟରେ ଉଭେଇ ଦିଅନ୍ତି। ପାଣି ଭିତରେ ସେଇଠୁ ହାତରେ ଖୋଜି ଗୋଟିଏ ପିଠା ପାଆନ୍ତି, ଯେଉଁ ପିଠାଟିକି ସେମାନେ ଖାଆନ୍ତି ଏବଂ ସେଇଠୁ ଟିକେ ପାଣି ପିଅନ୍ତି। ଗୋଟିଏ ପିଠା ହିଁ ଖାଇବେ, ଦୁଇଟି ପିଠା ଖାଇପାରିବେ ନାହିଁ। ଗୋଟିଏ ପିଠା ଖାଇ ସେଇଠୁ ପାଣି ପିଇକି ଆସିବେ, ଘରେ ଆଉ ପାଣି ପିଇବେ ନାହିଁ। ଏବଂ ସେମାନେ ଖଟରେ ଶୁଅନ୍ତି ନାହିଁ, କିଛି ନଡ଼ା ବିଛେଇକି, କୁଟା ବିଛେଇକି ତଳେ ସେମାନେ ଶୋଇବେ। ଯେଉଁମାନେ ମାନସିକଧାରୀ ସେମାନଙ୍କ ପାଇଁ ଷ୍ଟ୍ରିକ୍ଟ ରୁଲ୍ ମୁଁ ଦେଖିଛି ଛୁଆବେଳ ଠାରୁ, ଆଉ ଏ ଓଷାରେ ବି ମୁଁ ସାମିଲ ହେଇଛି। ଯେଉଁମାନେ କରନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ, ସତରେ କେତେ କଠିନ ଏ ଓଷା ଆଉ ସେମାନେ କରୁଛନ୍ତି। ଯେଉଁ ମହିଳାମାନଙ୍କର ମାନସିକ ପୂରଣ ହୋଇଯାଇଛି, ସେମାନେ ମଧ୍ୟ ଏ ଓଷା ଛାଡ଼ନ୍ତି ନାହିଁ। ଯମରାଜା କ୍ରୋଧିତ ହୁଅନ୍ତି, କୋପ କରନ୍ତି। ତେଣୁ ମା ମାନେ ଯେ ପର୍ଯ୍ୟନ୍ତ କରିପାରନ୍ତି ସେ ପର୍ଯ୍ୟନ୍ତ ଏ ଓଷା କରିଥାନ୍ତି। ତ ସେମାନଙ୍କ ପାଇଁ ଏତେ ଷ୍ଟ୍ରିକ୍ଟ ରୁଲ୍ ନଥାଏ। ସେମାନେ ଉପବାସ ତ ରହିଥାନ୍ତି, ନିଜର ସମସ୍ତ ଚଣ୍ଡକୁ, ପ୍ରସାଦକୁ ନିଜର କାନିରେ ନେଇକି ଜଳାଶୟରେ ଉଭେଇ ଦିଅନ୍ତି। ସେମାନେ ଆଉ ମୁଣ୍ଡ ଧୋଇକି ଗାଧାନ୍ତିନି, ପାଣି ଟିକେ ମୁଣ୍ଡରେ ଛିଞ୍ଚି ହୁଅନ୍ତି ଆଉ ସେମାନେ ଖଟରେ ଶୋଇପାରନ୍ତି, ନଡ଼ା ପକେଇ ଶୁଅନ୍ତି ନାହିଁ। ଆଶା କରୁଛି ଏହି ଉପସ୍ଥାପନାଟି ଆପଣମାନଙ୍କୁ ଭଲ ଲାଗିଥିବ, ଖାସ କରି ସବିତା ମ୍ୟାଡ଼ାମକୁ। ତ ଆଜି ପାଇଁ ରହୁଛି, ପୁଣି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିଶ୍ଚୟ ସେୟାର କରିବେ। ଜୟ ଜଗନ୍ନାଥ।